ଲୋପା ଭାଉଜ ଅନ୍ୟ କାହା ଘରୁ ଆସିଛନ୍ତି, ସେଇଥିପାଇଁ ଏତେ ସହଜରେ ଲୋପା ଭାଉଜଙ୍କୁ ତମେ ମହଲ ବାହାରକୁ ବାହାର କରିଦେଉଛ। ହେଲେ ମା, ଦେଖିବା ପାଇଁ ଗଲେ ବିରାଜ ଭାଇ ଯେଉଁ ଅକ୍ଷମଣୀୟ ଭୁଲ କରିଛନ୍ତି, ସେଇଥିପାଇଁ ତ ତାଙ୍କୁ ଏ ମହଲରୁ ବାହାର କରିଦେବା କଥା।
କିଏ ବେ ତୁ? ତୁ ତୋ ସାହସ କେମିତି ହେଲା? ସାହସ କେମିତି ହେଉଛି ତୋର ବେ ଏ ଘରୁ ମୋତେ ବାହାର କରିବା କଥା କହିବା ପାଇଁ?
ସାତ୍ୱିକ, ତୋର ଏସବୁଥିରେ କିଛି ମୁଣ୍ଡ ଖେଳେଇବା ଦରକାର ନାହିଁ। ଏସବୁଥିରୁ ଯେତେ ସମ୍ଭବ ଦୂରେଇକି ରହ, ତୋ ପାଇଁ ଭଲ।
ହେଲେ ବାପା, ଏସବୁ ଯାହା କିଛି ବି ହେଉଛି ନା, ଭୁଲ ହେଉଛି। ଲୋପା ଭାଉଜ ଏ ଘରର ବଡ଼ ବୋହୂ। ଡାଇରେକ୍ଟଲି କହିବାକୁ ଗଲେ ଏ ଘରଟା ହିଁ ତାଙ୍କର, ଆଉ ଆପଣ ତାଙ୍କୁ ଏ ଘରୁ କେମିତି ବାହାର କରିଦେଉଛନ୍ତି? ମୁଁ ମାନୁଛି ଯେ ଲୋପା ଭାଉଜ ଭୁଲ କରିଛନ୍ତି, ହେଲେ ସେ ଭୁଲ ପାଇଁ ଲୋପା ଭାଉଜ କ୍ଷମା ବି ମାଗୁଛନ୍ତି। ଦେଖନ୍ତୁ ବାପା, ଆପଣ ଲୋପା ଭାଉଜଙ୍କୁ କ୍ଷମା କରିଦିଅନ୍ତୁ, ତାଙ୍କୁ ଏ ଘରୁ ବାହାର କରନ୍ତୁନି।
ଏସବୁ ଯାହା କିଛି ବି ହେଉଛି, ସେଥିପାଇଁ ଲୋପା ବାପା ଏମିତିରେ ବି ବହୁତ ଦୁଃଖରେ ଅଛନ୍ତି। ହେଲେ ଲୋପା ବାପା ଏକୁଟିଆ ନାହାନ୍ତି, ମୁଁ ଆଉ ସାତ୍ୱିକ ବି ତାଙ୍କ ସାଙ୍ଗରେ ଅଛୁ। ମୁଁ ଅପାଙ୍କୁ ଏମିତି ଘରୁ ବେଘର ହେବାକୁ ଆଦୌ ଦେବିନି। ପ୍ଲିଜ୍ ବାପା, ପ୍ଲିଜ୍ ମା, ଆପଣ ଲୋପା ବାପାଙ୍କୁ ଏମିତି ଘରୁ ବାହାର କରନ୍ତୁନି, ପ୍ଲିଜ୍।
ହଁ, ଦୟାକରି ତାଙ୍କୁ କ୍ଷମା କରିଦିଅନ୍ତୁ ପ୍ଲିଜ୍।
ନା ମୁଁ କାହାରି କଥା ଶୁଣିବି, ନା ୟାକୁ ମୁଁ କେବେ ବି କ୍ଷମା କରିବି। ଏ ମହଲରେ ଏ ଗୋଟେ ମୁହୂର୍ତ୍ତ ବି ରହିପାରିବନି, ଆଉ ଏଇଟା ମୋର ଶେଷ ନିଷ୍ପତ୍ତି।
ମା, କ୍ଷମା କରିଦିଅନ୍ତୁ, ମତେ ଭୁଲ ବି ମାଗୁଛି ନା।
ଇଏ ତାର ଖାନଦାନୀର ଖାନଦାନକୁ ଫେରିଯାଉ, ଏ ମହଲରେ ତାର ଆଉ କୌଣସି ସ୍ଥାନ ନାହିଁ। ଚାଲ।
ବାପା, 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 ମୁଁ ଆପଣଙ୍କ ଗୋଡ଼ ଧରୁଛି ବାପା, ଆପଣ ମତେ କ୍ଷମା କରିଦିଅନ୍ତୁ। ମୁଁ ସତ କହୁଛି, ମୁଁ ଏ ଭୁଲ କେବେ କରିବିନି। ମୁଁ ଆପଣଙ୍କୁ କେବେ ଧୋକା ଦେଇନି। ମତେ ଆଉ ଥରେ ସୁଯୋଗ ଦିଅନ୍ତୁ ବାପା।
ଯା, ମୋର କିଛି ବି ଶୁଣିବାର ନାହିଁ।
ମା, ମା, ମୁଁ ତୁମ ଗୋଡ଼ ଧରୁଛି ମା, ପ୍ଲିଜ୍ ଆପଣ ମତେ କ୍ଷମା କରିଦିଅନ୍ତୁ। ମୁଁ ସତ କହୁଛି, ମୁଁ କେବେ ବି ଆଉ ଏ ଭୁଲ କରିବିନି। ମୁଁ ଆପଣଙ୍କୁ ବାପାଙ୍କୁ କେବେ ବି ଧୋକା ଦେଇନି ମା, ସତ କହୁଛି।
ହେ ଯା ଯା ଯା, ହଟ।
ମା, ମତେ ଦୟା କରନ୍ତୁ।
ବାପା, ମା, ଭାଉଜ ଗୋଡ଼ ହାତ ଧରି କେତେ ବିକଳ ହେଉଛନ୍ତି, ପ୍ଲିଜ୍ ତାଙ୍କୁ କ୍ଷମା କରିଦିଅନ୍ତୁ ନା।
ମା, ଛାଡ଼ି ଦିଅନ୍ତୁ ତାଙ୍କୁ, କ୍ଷମା କରିଦିଅନ୍ତୁ ମା।
ରାଧିକା, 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 ଆଖି ଖୋଲ। ରାଧିକା,
ରାଧିକା ମ୍ୟାଡ଼ାମ, ମା, ମତେ ବାହାର କର। ମା, ମୁଁ ଭଲରେ ବାହାରିବିନି। ମା, ମତେ ଛାଡ଼।
ରାଧିକା, ଆଖି ଖୋଲ।
ମା, ମା,
ରାଧିକା, ରାଧିକା, ଆଖି ଖୋଲ। ରାଧିକା,
ରାଧିକା, ରାଧିକା ମ୍ୟାଡ଼ାମ, କଣ ହେଲା? ଉଠ।
ରାଧିକା, ଆଖି ଖୋଲ।
କଣ ହେଲା ରାଧିକା ମ୍ୟାଡ଼ାମ? ଆଖି ଖୋଲ। ରାଧିକା,
ରାଧିକା,
ଶୁଣ, ପୁଣି ଥରେ ଯଦି ସେ ଲୋପାକୁ ଏ ମହଲକୁ ପୁରେଇବାକୁ ଚେଷ୍ଟା କରିବ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି, କହିଦଉଛି। ବୁଝିଲା?
ରାଧିକା ମ୍ୟାଡ଼ାମ,
ରାଧିକା, ରାଧିକା, ଆଖି ଖୋଲ। ରାଧିକା,
ଦେଖ ମ, ମୋତେ କିଛି କରିବାକୁ ପଡ଼ିଲାନି। ମୁଁ କିଛି ନ କରିବି ମୋ ସଉତୁଣୀକୁ ଘରୁ ବାହାରକୁ ଫୋପାଡ଼ି ଦିଆଗଲା। ଚାଲ, ଗୋଟିଏ ଶତ୍ରୁ ତ ସଫା ହେଇଗଲା। ଏବେ ୟା ପାଳି, ୟାକୁ ମୁଁ ହିଁ ସଫା କରିବି।
ରାଧିକା,
କଣ ହେଲା? ରାଧିକା, ରାଧିକା ମ୍ୟାଡ଼ାମ, ରାଧିକା ମ୍ୟାଡ଼ାମ, ଆଖି ଖୋଲ।
ରାଧିକା, ରାଧିକା।
ରାଧିକା,
ଆଚ୍ଛା ମାଉସୀ, ଆମେ ଗୋଟେ କଥା ବୁଝିପାରୁନୁ, ଏ ରାଧିକା ମ୍ୟାଡ଼ାମ୍ ହଠାତ୍ ଏମିତି ଗଳି ପଡ଼ିଲେ କାହିଁକି? ଆଉ ସେଇଟା ପୁଣି ସାତ୍ୱିକ ବୋଲି ରଡ଼ି ଛାଡ଼ିକି।
ତାର ବୋଧେ ପୂର୍ବର କିଛି କଥା ମନେ ପଡ଼ିଯାଇଥିବ, ସେ ବି ସାତ୍ୱିକକୁ ନେଇକିରି।
ତମେ କହୁଛ ଯେ ତାଙ୍କର କ'ଣ ସ୍ମୃତି ଶକ୍ତି ଫେରିଯାଇଛି, ମାନେ ସବୁ କଥା ମନେ ପଡ଼ିଯାଇଛି?
ତାର ପ୍ରକୃତରେ କ'ଣ ହେଇଛି ସେ କଥା ତ ସେ ହୋସ୍ରେ ଆସିଲା ପରେ ହିଁ ଜଣାପଡ଼ିବ।
ଆମକୁ ତାଙ୍କୁ ହୋସ୍କୁ ଆଣିବାକୁ ଚେଷ୍ଟା କରିବା କଥା।
ରାଧିକା, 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 ଆଖି ଖୋଲ। ରାଧିକା, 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 ଆଖି ଖୋଲ।
ଲୋପା ବାପା ସେ କୋଉଠି ଅଛନ୍ତି? ମା ଆଉ ବାପା ତାଙ୍କୁ ଘରୁ ବାହାର କରିଦେଇନାହାନ୍ତି ତ? ଆଉ ମୁଁ ଏଠିକି କେମିତି ଆସିଲି?
ତମେ ବେହୋସ ହେଇଯାଇଥିଲ।
ଆଉ ତାହେଲେ ଲୋପା ବାପା ସେ କୋଉଠି ଅଛନ୍ତି?
ତମମାନେ କେହି କିଛି କହୁନ କାହିଁକି? ମୋ ମା ଆଉ ବାପା ତାଙ୍କୁ ଘରୁ ବାହାର କରିଦେଇନାହାନ୍ତି ତ?
ରାଧିକା, ତମେ ଜମା ବ୍ୟସ୍ତ ହୁଅନି। ନିଅ, ଟିକେ ପାଣି ପିଇଦିଅ।
ଓହୋ ସାତ୍ୱିକ, ମୁଁ ପାଣି ପିଇବିନି। ତମେ ମତେ ପ୍ରଥମେ କୁହ କଣ ହେଲା। ସାତ୍ୱିକ, ବଡ଼ ମା, ତମମାନେ ଦୟା କରିକି କୁହ କି ଲୋପା ବାପା କୋଉଠି ଅଛନ୍ତି?
ଲୋପା ଭାଉଜଙ୍କୁ ଘରୁ ବାହାର କରିଦିଆଯାଇଛି।
କଣ ହେଲା? ଲୋପା ବାପାଙ୍କୁ ଘରୁ ବାହାର କରିଦିଆଯାଇଛି? ସାତ୍ୱିକ, ତମେ ଏମିତି କେମିତି ହେବାକୁ ଦେଲ? ତମେ ଥାଉ ଥାଉ ଏ ମହଲରେ କାହାରି ସାଙ୍ଗରେ କେବେ ବି କିଛି ଅନ୍ୟାୟ ହେଇନି। ତମେ ତାହେଲେ ଲୋପା ବାପାଙ୍କ ସାଙ୍ଗରେ ଏମିତି କେମିତି ହେବାକୁ ଦେଲ? ସାତ୍ୱିକ, ତମେ ବାପା ଆଉ ମାଆକୁ ଅଟକେଇଲନି କାହିଁକି? ଏବେ ରାତି 1 ହେଲାଣି, ଆଉ ଏତେ ରାତିରେ ବିଚାରି ଲୋପା ବାପା ବାହାରେ କଣ କରୁଥିବେ? ସାତ୍ୱିକ, ତମର ତାଙ୍କ ପଛରେ ନିହାତି ଯିବାର ଥିଲା।
ରାଧିକା, ମୁଁ ତାଙ୍କ ପଛରେ ଯିବାକୁ ଚାହୁଁଥିଲି, ହେଲେ ଠିକ୍ ଟାଇମ୍ରେ ତମ ଦେହ ଖରାପ ହେଇଗଲା।
ସାତ୍ୱିକ, ମୁଁ ଏବେ ଏକଦମ ଠିକ ଅଛି, ତମେ ଯାଅ ଆଉ ଲୋପା ବାପାଙ୍କୁ ଦେଖ। ନାଇଁ ନାଇଁ ନାଇଁ, ରୁହ, ମୁଁ ବି ତମ ସାଙ୍ଗରେ ଯିବି।
ଓହୋ, ତମର ଚିନ୍ତା କରିବା ଦରକାର ନାହିଁ। ତମେ ଏଠି ଆରାମ କର, ମୁଁ ଯାଇକି ଦେଖୁଛି।
ନାଇଁ ନାଇଁ, ମୋ ଦେହ ଏବେ ପୁରା ଠିକ ଅଛି, ମୁଁ ବି ତମ ସାଙ୍ଗରେ ଯିବି।
ଠିକ୍ ଅଛି, ଚାଲ ତାହେଲେ।
ଚାଲ।
ବଡ଼ ମା, ମୁଁ ବି ତାଙ୍କ ସାଙ୍ଗରେ ଯାଉଛି। ହଁ।
ଭଗବାନ କରନ୍ତୁ ଲୋପା ବୋହୂ ସାଙ୍ଗରେ କିଛି ଅସୁବିଧା ନ ହେଇଥାଉ କି ସେ କିଛି ବିପଦରେ ନ ପଡ଼ିଥାଉ।
କ'ଣ ସ୍ତ୍ରୀ ଘରୁ ଚାଲିଗଲେ ବୋଲି ଦୁଃଖରେ ଅଛ? ଏତେ ଯଦି ତମକୁ ଦୁଃଖ ଲାଗୁଛି, ତାହେଲେ ତମେ ଯିବା ପାଇଁ କ'ଣ ପାଇଁ ଦେଲ? ତମେ ତାଙ୍କୁ ଅଟକେଇ ଦେଲନି?
ଦେଖ ଚାନ୍ଦ, ନା ଲୋପା ଚାଲିଗଲା ବୋଲି ମୋର ମନ ଦୁଃଖ ଅଛି, ନା ମୁଁ କେବେ ତାକୁ ନିଜ ସ୍ତ୍ରୀ ବୋଲି ଭାବିଥିଲି। ଆଉ ସିଏ ମୋତେ ସ୍ୱାମୀର ସମ୍ମାନ କେବେ ବି ଦେଇନି। ଆମ ଦୁଇ ଜଣଙ୍କର ସମ୍ପର୍କ ଗୋଟେ ବୁଝାମଣା ଥିଲା, ଯେଉଁଟା ଆଜି ଶେଷ ହେଇଗଲା, ବାସ୍।
ଆଗକୁ ତାହେଲେ ତମେ କ'ଣ ଚିନ୍ତା କରୁଛ? ନାଇଁ ମାନେ ମୁଁ କ'ଣ କହୁଥିଲି କି ତମେ ମୋତେ ତମ ପିଲାର ମା ହେବାର ଦର୍ଜା ଦେଲ, ହେଲେ ତମ ସ୍ତ୍ରୀ ହେବାର ଦର୍ଜା ମୋତେ କେବେ ଦେବ?
ଏତେ ଶୀଘ୍ର ନାଇଁ, ମାନେ ମୋ କହିବା କଥା ହେଲା ସେଥିପାଇଁ କି କିଛି ସମୟ ଲାଗିବ।
ସମୟ ଲାଗିବ ନା ତମ ସ୍ତ୍ରୀ ହେବାର ଦର୍ଜା ତମେ ମୋତେ ଦେବାକୁ ଚାହୁଁନ? ତମେ ବୋଧେ ଚାହୁଁଛ ଦୁନିଆ ମୋତେ ତମ ରକ୍ଷିତା ହିସାବରେ ଜାଣୁ, ନହେଲେ କେଉଁ ଗୋଟେ ରାସ୍ତା କଡ଼ର ସ୍ତ୍ରୀ ଲୋକ, ନହେଲେ କୋଠାବାଲି ହିସାବରେ ଜାଣନ୍ତୁ।
ଏମିତିକା ଶବ୍ଦ ତମେ ତମ ପାଟିରେ କାହିଁକି ଧରୁଛ? ତମେ ଭଲ କି ଜାଣିଛ ଚାନ୍ଦ, ଯେତେବେଳେ ଲୋକମାନେ ତମକୁ ଏ ନାଁରେ ଡାକନ୍ତି ମୋତେ କେତେ କଷ୍ଟ ହୁଏ। ତମେ ମୋ ପାଇଁ କେବେ ବି ନାଚବାଲି ନଥିଲ। ମୋ ମନରେ ତମ ପାଇଁ ଗୋଟେ ଅଲଗା ସମ୍ମାନ ଅଛି, ଆଉ ଏ କଥା ତମେ ଭଲରେ ଜାଣିଛ।
ବିରାଜ ବାବୁ, ଏସବୁ କହିବା କଥା। ମୋତେ ସେଇଦିନ ପ୍ରକୃତ ସମ୍ମାନ ମିଳିବ ଯେଉଁଦିନ ତମେ ମୋତେ ବାହା ହେଇ ତମ ସ୍ତ୍ରୀର ଦର୍ଜା ଦେବ।
ମୁଁ ତମକୁ ବାହା ହେଇକି ସେ ସମ୍ମାନ ତମକୁ ନିଶ୍ଚୟ ଦେବି, କିନ୍ତୁ ସେଥିପାଇଁ ମୋତେ କିଛି ସମୟ ଦରକାର।
ଆଉ ମୁଁ ଏ ସମୟକୁ ଚାତକ ପକ୍ଷୀ ପରି ଅପେକ୍ଷା କରିକି ରହିଛି, କାହିଁକି ନା ଥରେ ଯଦି ମୁଁ ତମର ସ୍ତ୍ରୀ ହେଇଯାଏ, ତାପରେ ବଳିୟାର ସିଂ ପରିବାର ଉପରେ ଏ ଚାନ୍ଦବାଇ ହିଁ ରାଜ କରିବ, ରାଜ।
କାହିଁ ଲୋପା ତ କୋଉଠି ବି ଦେଖାଯାଉନାହାନ୍ତି। ସାତ୍ୱିକ, ତମର ତାଙ୍କ ପଛେ ସାଙ୍ଗେ ସାଙ୍ଗେ ଯିବାର ଥିଲା। ତାଙ୍କୁ ଏମିତି ଏକୁଟିଆ ଆଦୌ ଛାଡ଼ିବାର ନଥିଲା। ଭଗବାନ ଜାଣନ୍ତି ସେ ବିଚାରୀ ଏକୁଟିଆ କୁଆଡ଼େ ଯାଇଥିବେ।
ଏମିତି ବି ହେଇଥାଇପାରେ କି ଲୋପା ଭାଉଜ ତାଙ୍କ ବାପ ଘରକୁ ଚାଲି ଯାଇଥିବେ।
ହେ ହେ, ଦେଖ, ତମ ଲୋପା ଆପା ସେଇଠି ଅଛନ୍ତି। ଇଏ କ'ଣ ଲୋପା ଭାଉଜ, ତମେ ଏପର୍ଯ୍ୟନ୍ତ ଏଇଠି ଅଛ? ତମେ ତମ ବାପାଙ୍କ ଘରକୁ ଯାଇନ? ନାଇଁ, ମୋତେ ଲାଗିଲା ଯେ ତମେ ତମ ବାପାଙ୍କ ଘରକୁ ପଳେଇଥିବ, ତ ସେଇଥିପାଇଁ ପଚାରିଲି।
କୋଉ ମୁହଁରେ ମୋ ଖାନଦାନୀ ବାପା ଘରକୁ ଯିବି? ମୋ ଖାନଦାନୀ ଲୋକ ମୋର କେତେ ମଜାକ ଉଡେଇବେ, କେତେ କଥା ଶୁଣେଇବେ। ମୋ ସାଙ୍ଗମାନେ ବି ମୋର କେତେ ମଜାକ ଉଡେଇବେ, କହିବେ ଦେଖ ରେ ଦେଖ, ଲୋପାମୁଦ୍ରାକୁ ନା ତା ଶାଶୁଘର ଲୋକ ରାତି ଅଧରେ ମହଲରୁ ବାହାର କରିଦେଲେ। ଆରେ ମୋର ଆଉ କଣ କିଛି ଇଜ୍ଜତ ମତ ରହିବ? ମୋର ଖାନଦାନୀ ପ୍ରେଷ୍ଟିଜ ପୁରା ଲିକ୍ ହେଇଯିବ। ହେଇଯିବ କଣ, ଲିକ୍ ହେଇଗଲାଣି। ଆଉ କାହାକୁ ମୁହଁ ଦେଖେଇ ପାରିବିନି।
ମୋର ଅବଶ୍ୟ ୟା ପାଇଁ ବେଶୀ ଦୟା ଲାଗୁନି ଯେ, ହେଲେ ୟାର ଇଏ ହତାଶ ଅବସ୍ଥା ଦେଖି ଖରାପ ତ ନିଶ୍ଚୟ ଲାଗୁଛି। ଏଇ ଲୋପାମୁଦ୍ରା ରାଧିକା ମ୍ୟାଡ଼ାମକୁ କ'ଣ କମ କମି ରୁବାବ ଦେଖେଇଥିଲା କି? ଉପରବାଲା ଆଜି ଗୋଟାଏ ଝଟକାରେ ୟାର ସବୁ ଫୁଟାଣି ବାହାର କରିଦେଲା। ଉପରବାଲା ୟାର ସବୁ ଅପକର୍ମର ହିସାବ କିତାବ କରିକି ଦେଖେଇଦେଲା ନା।
ତମମାନେ ମତେ ଏମିତି ଦେଖୁଛ କଣ? ଯାଉନ ଟିକେ ବିଷ ଆଣିଦିଅ। ଆରେ ଟିକେ ବିଷ ଆଣିଦିଅ, ନହେଲେ ଗୋଟେ ରସି ଆଣିଦିଅ, ମୁଁ ଏଇ ଗଛରେ ଆତ୍ମହତ୍ୟା କରିଦେବି।
ଭଗବାନ! ଅପା, ଅପା, ତମେ ଏମିତି କ'ଣ କହୁଛ? ତମେ ଆଗ ସେ ଗଛକୁ ଛାଡ଼ିଲ, ଛାଡ଼ ସେ ଗଛକୁ। ଅପା, ଛାଡ଼ିଲ ଏ ଗଛକୁ, ଛାଡ଼।
ମୁଁ ଛାଡ଼ିବି।
ଅପା, ଆସ ଆସ।
ତମେ ଏ କ'ଣ କହୁଛ ଲୋପା ଭାଉଜ? ତମେ ହାରିକି ତମ ଜୀବନ ଦେଇଦେବ?
ଏବେ ମୁଁ ତାହେଲେ ଜିଇକି କଣ କରିବି? ଆରେ ସେ ଧୋକାବାଜ ସ୍ୱାମୀ ମତେ ଧୋକା ଦେଇ ତାଙ୍କ ଜୀବନରୁ ପ୍ରଥମରୁ ବାହାର କରିଦେଲେ। ଆଉ ଶାଶୁ ଶ୍ୱଶୁର ସେମାନେ ବି ତାଙ୍କ ମହଲରୁ ମତେ ବାହାର କରିଦେଲେ। ଏବେ ମୋର କିଏ ଅଛି କହ? କିଏ ମୋ ସାହାରା ଅଛି? ନା ମୁଣ୍ଡରେ ଛାତ ଅଛି, ନା ମୋର କିଏ ସାହାରା ଅଛି। ଅଛି ଅଛି, ଜଣେ ଅଛି, ଏଇ ଗଛ। ଏଇ ଗଛ ହିଁ ମୋର ସାହାରା। ଗଛରେ, ଗଛରେ, ଗଛ, ତୁ ଏକା ମୋର ସାହାରା।
ଆମେ ପରା ତମ ସାଙ୍ଗରେ ଅଛୁ। ସାତ୍ୱିକ ଆଉ ମୁଁ ତମକୁ କେବେ ବି ଛାଡ଼ି ପାରିବୁନି।
ହଁ, ରାଧିକା ଠିକ କଥା କହୁଛନ୍ତି। ଆମେ ତମ ନିଜ ଲୋକ, ସେଇଥିପାଇଁ ତ ଏତେ ରାତିରେ ତମକୁ ଖୋଜିବାକୁ ଆସିଥିଲୁ।
ଅପା, ଚାଲ ଆମ ସାଙ୍ଗରେ ମହଲ ଭିତରକୁ ଚାଲ। ଚାଲ ଅପା, ମହଲ ଭିତରକୁ ଚାଲ। ଆମେ ବି ଦେଖିବୁ ତମକୁ ତମ ନିଜ ଘର ଭିତରକୁ ଯିବା ପାଇଁ କିଏ ଅଟକେଇବ। ଆଉ ଯଦି ମା କି ବାପା କେହି ବି ତମକୁ ମହଲ ଭିତରକୁ ଯିବା ପାଇଁ ଅଟକେଇବେ ନା, ତାହେଲେ ସାତ୍ୱିକ ଆଉ ମୁଁ ବି ଏ ମହଲ ଛାଡ଼ି ଚାଲିଯିବୁ।